ଆଗରୁ କାହିଁକି ଘର ପ୍ରତିଷ୍ଠା ହେଇନଥିଲା?
ନିଜ ଦଳ ପାଇଁ ବଡ଼ କାର୍ଯ୍ୟାଳୟ କରିଦେଲେ ହେବନି, ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଛାତର ବ୍ୟବସ୍ଥା କରାଯିବା ଦରକାର। ଏବେ ବି ରାଜ୍ୟରେ ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡିଏ ନାହିଁ, ଜରି ପାଲ ତଳେ ରହୁଛନ୍ତି। କେବଳ ଏଠି ବଡ଼ ଅଟ୍ଟାଳିକା ବା ଅଫିସ କରିଦେଲେ ସେମାନଙ୍କର ବିକାଶ ହୋଇଯିବନି ବା ସେମାନଙ୍କ ମୁଣ୍ଡକୁ ଛାତ ମିଳିଯିବନି। ଲୋକମାନଙ୍କ ମୁଣ୍ଡ ଉପରେ କେମିତି ଛାତ ହେବ ସେ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରନ୍ତୁ। ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ପରେ ଏହି ପ୍ରଶ୍ନ ଏବେ ଅନେକଙ୍କ ମନରେ। କେବଳ ଲୋକେ ନୁହେଁ, ଖୋଦ୍ ଶାସକ ଦଳ ବିଜେଡିର ବିଧାୟକ ମଧ୍ୟ ସମାନ କଥା କହିଛନ୍ତି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଦଳ ନିଜ ଛାତ ଉପରେ ଭଲ ଘର ଖଣ୍ଡିଏ କରିଛି, କିନ୍ତୁ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଦେବାର ସଂକଳ୍ପ ନିଅନ୍ତୁ ମୁଖ୍ୟମନ୍ତ୍ରୀ। ପ୍ରଥମେ ଶୁଣନ୍ତୁ ସେ କ'ଣ କହିଛନ୍ତି।
ମୁଁ ଦଳ ନିଜ ଛାତ ଉପରେ ଭଲ ଘରଟିଏ କରିଛି, ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଘର ଦେବାର ସଂକଳ୍ପ ନିଅନ୍ତୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହିବି। ଏବଂ ଏଭଳି ଗୋଟିଏ ଲୋକ ରହିବନି, ଯେମିତି କେହି ଭୋକରେ ଶୋଇବେ ନାହିଁ, କେହି ବିନା ଡାକ୍ତରରେ ଚିକିତ୍ସାରେ ରହିବେ ନାହିଁ, ସେମିତି କେହି ବିନା ଛାତ ତଳେ ବାହାରେ ରହିବେ ନାହିଁ।
ସ୍ଥାନ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟ। ଅବସର ଥିଲା ଦଳର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନର ଲୋକାର୍ପଣ ଉତ୍ସବ। ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ଭାବେ ବିଜେଡି ତାର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହକୁ ବେଶ୍ ଆଡମ୍ବରରେ ପାଳନ କରିଥିଲା। ସବୁ ନେତା, ମନ୍ତ୍ରୀ ଓ ବିଧାୟକ ସେଠାରେ ଉପସ୍ଥିତ ଥିଲେ। ଏହି ସମୟରେ ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଦଳ ନିଜ ଛାତ ଉପରେ ଭଲ ଘରଟିଏ କରିଛି, ତେଣୁ ସମସ୍ତଙ୍କ ମୁଣ୍ଡ ଉପରେ ଘର ଦେବାର ସଂକଳ୍ପ ନିଅନ୍ତୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟରୁ ଗୋଟିଏ କଥା ସାମ୍ନାକୁ ଆସୁଛି। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା। ଦୀର୍ଘ 23 ବର୍ଷର ବିଜେଡି ଶାସନ ଭିତରେ ଏବେ ବି ଲୋକଙ୍କ ମୁଣ୍ଡ ଉପରେ ଛାତ ଦେବାର ବ୍ୟବସ୍ଥା କରିପାରିନାହାନ୍ତି ସରକାର। ଏବେ ବି ଲୋକେ ଚାଳ ଛପର ଘରେ ରହୁଛନ୍ତି। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେଇଥିବା କହି ବାହାବା ନେଉଥିବା ସରକାରଙ୍କ ବାସ୍ତବ ସ୍ଥିତିକୁ ପଦାରେ ପକାଇଛନ୍ତି ତାଙ୍କରି ଦଳର ନେତା। ରାଜ୍ୟରେ ଆବାସ ଯୋଜନାକୁ ନେଇ ବିବାଦ କାହିଁରେ କେତେ। କେଉଁଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ତ ଆଉ କେଉଁଠି ଲିଷ୍ଟରେ ନାଁ ଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ନାଁ କାଟି ଦିଆଯାଉଛି, ତ ଆଉ କେଉଁଠି ଦଳୀୟ ଭିତରେ ଘର ବଣ୍ଟା ଚାଲିଛି। ସବୁଠି ଏପରି ଗଦାଗଦା ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଏବେ ଏହି ଅଭିଯୋଗକୁ ଖୋରାକ ଯୋଗାଇଛି ସୌମ୍ୟ ପଟ୍ଟନାୟକଙ୍କ ଏହି ମନ୍ତବ୍ୟ, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।